ମୁଁ ଦିଲୀପ ନାୟକ କହୁଛି, ଭାଇସ୍ ପ୍ରେସିଡେଣ୍ଟ, ବୈଶ୍ୟ କରଣ କଲ୍ୟାଣ ସମିତି। ଆମର ଏ ବୈଶ୍ୟ କରଣ କଲ୍ୟାଣ ସମିତି, ଆମର ବୈଶ୍ୟ କରଣ ଜାତିର ଯେଉଁ କରଣ ଜାତି, କରଣ ଭିତରେ ବୈଶ୍ୟ କରଣ ଗୋଟିଏ ଅନ୍ୟତମ। ଆସନ ନଥିଲା ଓଡ଼ିଶାରେ, ସବୁ ଜାତିରେ ଆସୋସିଏସନ୍ ଥିଲା। ତେଣୁ ଆମେ ପ୍ରଥମ ଥର କରି ସର୍ବପ୍ରଥମ ଆସୋସିଏସନ୍ ହେଇଛି। ତେଣୁ ଆମର 351ଟି ଗାଁ ଓଡ଼ିଶାରେ, 351ଟି ଗାଁ, ସେଥିରୁ ଆମର ଗଞ୍ଜାମ ଜିଲ୍ଲାରେ 170ଟା ଗାଁ, ପୁରୀ ଜିଲ୍ଲାରେ 106ଟା ଗାଁ ଏବଂ ଖୋର୍ଦ୍ଧା ଜିଲ୍ଲାରେ 47ଟା ଗାଁ ଏବଂ ନୟାଗଡ଼ ଜିଲ୍ଲାରେ 6ଟା ଗାଁ ଏବଂ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଗାଁ, ଜଗତସିଂହପୁର ଜିଲ୍ଲାରେ 7ଟି ଗାଁ, କଟକରେ 14ଟି ଗାଁ। ଏଇଭଳି ଆମର 351ଟି ଗାଁ ବୈଶ୍ୟ କରଣ ଜାତିର ଗାଁ, ନେଟିଭ୍ ଯେଉଁମାନେ ଗାଁ ସେଗୁଡ଼ାକ ରହିଛି। ତା ବାଦ କିଏ କେଉଁଠି ଘର କରିଛି, ମାଇଗ୍ରେଟେଡ଼ ହେଇକି ଅଛନ୍ତି। ତେଣୁ ଆମର ଏ ବୈଶ୍ୟ କରଣ ଜାତିର ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ସବୁ କ୍ଷେତ୍ରରେ ଆମର ଏ ଲେଖାପଢ଼ା ଜାତି, ଆମର ଗୁମାସ୍ତା ଜାତି, ଆମେ ଆକାଉଣ୍ଟାଣ୍ଟ ଜାତି। ତେଣୁ ଏ ଜାତିର ମୂଳ ଲକ୍ଷ୍ୟ ରହିଲା ସମସ୍ତେ କେମିତି ଭଲରେ ରହିବେ। ଓଡ଼ିଶା ସରକାର ଆମକୁ ମାନ୍ୟତା ଦେଇଛନ୍ତି ଏବଂ ଆମକୁ SEBC କରିଛନ୍ତି। ଆଉ ଏଇ ଓଡ଼ିଶା ସରକାରଙ୍କର ନୀତି ନିୟମ ଯେଉଁ ଆମର ବାଇଲ ତିଆରି ହେଇଛି, ଆମେ ସମସ୍ତଙ୍କର ଭଲ କରିବା ଏବଂ ସମସ୍ତେ କେମିତି ଭଲରେ ରହିବେ, ଆମର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରଠୁ ଆରମ୍ଭ କରି ଆମେ ସମସ୍ତେ କେମିତି ପ୍ରଶଂସନୀୟ ହେବୁ, ସେଇଥିପାଇଁ ଆମର ସର୍ବପ୍ରଥମ ବୈଠକ ଆଜି ହେଇଛି। ଏବଂ ଆଗାମୀ ଦିନରେ ଏହାକୁ ଆମେ ତ୍ୱରାନ୍ୱିତ କରିକିରି ଆମ ସବୁ ଗାଁ ଗଣ୍ଡାରେ ଆମ ଜାତିର ସମସ୍ତେ କେମିତି ଓଡ଼ିଶାରେ ଟେକ ରହିବ, ଭାରତରେ ଟେକ ରହିବ, ଆମର ସମସ୍ତେ ଅଫିସର ରହିବେ, ସମସ୍ତେ ମନ୍ତ୍ରୀ MLA ହେବେ ଏବଂ ସମସ୍ତେ ପାଠ ପଢ଼ିବେ, ଶିକ୍ଷା ରହିବ, ଭଲ ମଣିଷଟିଏ ଜଣେ କିପରି ହେବେ, ସେଇଥିପାଇଁ ଆମେ ତାଙ୍କୁ ଆଜି କହିବା ପାଇଁ ଆମେ ମିଟିଂର ଆୟୋଜନ। କରଣ ଜାତିର ପୁରୀ MLA Maheswar ମହାନ୍ତିଙ୍କ ପୁଅ, ସେ ଟିକେ କାର୍ଯ୍ୟବ୍ୟସ୍ତ ସକାଶେ ଆସିପାରିଲେ ନାହିଁ। ତାପରେ ଆମର OTDC chairman ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତି ଯେ ବାଚସ୍ପତି ଥିଲେ, ତାଙ୍କର ପୁଅ ଆମର ଆସି ପହଞ୍ଚିଛନ୍ତି। ଆଉ ତାଙ୍କ ପରେ ତାଙ୍କର ପୁଅ ସୁବ୍ରତ ମହାନ୍ତି, ସେ ବି ଅଛନ୍ତି ଏବଂ ସମସ୍ତେ ଇରା ମହାନ୍ତି ମଧ୍ୟ ଆମର ଜାତିର। ତେଣୁ ଇରା ମହାନ୍ତି ତାଙ୍କର କାର୍ଯ୍ୟବ୍ୟସ୍ତ ସକାଶେ ଆସିପାରିଲେ ନାହିଁ। ତେଣୁ ଆଉ ଜଣେ ଆଶିଷ କୁମାର ଦାସ, ହାସ୍ୟ ନବୀନତା ଗୁଲ୍ଲୁ ଯାହାକୁ କହୁଛନ୍ତି, ସିଏ ଆସିକିରି ଆସି ପହଞ୍ଚିଗଲେ। ଏବଂ ଯାହା ହଉ, ଆମର ଏମିତି ବହୁତ ଗୁଡ଼ିଏ ଅତିଥି ଆସି ପହଞ୍ଚିଲେ। ଆମେ ସମସ୍ତଙ୍କର ପରିଚୟ ପାଇଲୁ। ଆମର ଭାବ ପ୍ରଦାନରେ ଆଜି ଗୋଟେ ପ୍ରଥମ ଦିନ ଏବଂ ସ୍ନେହ ଶ୍ରଦ୍ଧା ଆମକୁ ମିଳିଲା ଏବଂ ଆମର ଗୋଟିଏ ଆସୋସିଏସନ୍ ହେଲା, ଗୋଟିଏ ଆର୍ଟ ହ୍ୱାଟ୍ସଅପ୍ ତିଆରି ହେଲା ଏବଂ ଆମର ଅଲ୍ ଓଡ଼ିଶାର ଯାହାର ବାହାଘର ହେବ, ଯାହାର ଭଲ ମନ୍ଦ ହେବ, ହ୍ୱାଟ୍ସଅପ୍ ମାଧ୍ୟମରେ ଆମେ ଇଜି କମ୍ୟୁନିକେସନ୍ ହୋଇ ପାଇପାରିବୁ, ଯାହାଫଳରେ କି ଆମ ଜାତିର ଗୌରବ ଟେକ ରହିବ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଆମେ ମାନେ ସୁବିଧା ସୁଯୋଗ ପାଇବୁ ଏବଂ ଓଡ଼ିଶାରେ ସୁନାମଧନ୍ୟ ଅର୍ଜନ କରିବୁ। ଶୁଣନ୍ତୁ, ଯେକୌଣସି ସରକାର ଆସୁ, ଆମର ସରକାର ଅଣ୍ଡରରେ ଆମେ ଅଛୁ। ପ୍ରତ୍ୟେକ ଜାତି ଯେତେବେଳେ ଆମର ମଣ୍ଡଳ କମିଶନ ତିଆରି ହେଲା, ସେତେବେଳେ 1992 93 ମସିହାରେ ଯେତେବେଳେ ଜାତି ତିଆରି ହେଲା, ଜାତି ଆଗରୁ ନଥିଲା। ଜାତି ଥିଲା ଗୋଟେ ଜେନେରାଲ, ଗୋଟେ SC ST। ଯେତେବେଳେ ହେଲା, ସେତେବେଳେ କିଏ SEBC ହେବ, କିଏ OBC ହେବ, କିଏ ଜେନେରାଲ ହେବ, କିଏ SC ହେବ, କିଏ ST ହେବ, ଏଇସବୁ ସରକାର ତିଆରି କଲେ। ସରକାର ତିଆରି କରିବା ଦ୍ୱାରା ଆମକୁ ଆମେ SEBCରେ ଆମକୁ ସରକାର ଅନ୍ତର୍ଭୁକ୍ତ କଲେ, ସୋସିଆଲ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍। କାହିଁକିନା ସମସ୍ତେ ଆଜିକାଲି ସମସ୍ତେ କହୁଛନ୍ତି ଆମେ ଗରିବ। ଯେତେ ଧନ ଥିଲେ ମଧ୍ୟ ଆମେ ଗରିବ ହିସାବରେ ସମସ୍ତେ ଅଛୁ। ଆମର ଧନର ଗୋଟେ ପରିସୀମା, ଶେଷ ସୀମା ନଥାଏ। ତେଣୁ ଆମେ ସମସ୍ତେ ସେଇ ହିସାବରେ ସରକାରଙ୍କ ପାଖେ ଗୁହାରି କଲୁ। ସରକାର ଆମ ଗୁହାରି ଶୁଣିଲେ ଏବଂ ଆମକୁ ସର୍ବଶ୍ରେଷ୍ଠ ଜାତି ଯେହେତୁ ତୁମେ ଅଛ, ତେଣୁ ସରକାର ଆମେ ତୁମେ ଯେମିତି ଉନ୍ନତି କରିବ ଏବଂ ଅନ୍ୟ ଜାତିକି ସେମିତି ପ୍ରେରଣା ଦେବ, ସମସ୍ତେ ଉଠିବେ। ସମସ୍ତେ ଉଠିଲେ ଦେଶ ଉଠିବ, ଦେଶ ସୁନାମ ଅର୍ଜନ କରିବ, ଓଡ଼ିଶା ସୁନାମ ଅର୍ଜନ କରିବ। ଓଡ଼ିଶାରେ ଆଉ ଗରିବ ରହିବେ ନାହିଁ, ଓଡ଼ିଶାରେ ଅଶିକ୍ଷିତ ରହିବେ ନାହିଁ, ବେକାର ରହିବେ ନାହିଁ, ଖରାପ ମଣିଷ ରହିବେ ନାହିଁ, ସମସ୍ତେ ଭଲ ହେବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଏତିକି କହି ଆପଣଙ୍କୁ ବିଦାୟ ନେଉଛି।
ଦେଖିବାକୁ ହେଲେ ବୈଶ୍ୟକରଣ ଆମ ଜାତି ଯେଉଁଟା ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାନେ ଆମେ ଯଦିଓ ପ୍ରତିଷ୍ଠିତ, କିନ୍ତୁ ଆମର ନିଜର ଆଇଡେଣ୍ଟିଫିକେସନ୍ ସ୍ୱତନ୍ତ୍ରତା ବେଳେବେଳେ ଉହ୍ୟ ରହିଯାଏ। ଆମେ ଆଇଦର କରଣ ବା ଅନ୍ୟ ଜାତି ସହିତ ସାମିଲ ହୋଇ ଆମକୁ କୁହାଯାଏ ଏଇଟା ସେଇ ଜାତି ଭିତରେ ବୈଶ୍ୟକରଣ କ'ଣ ବୋଲି ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଥାଏ। କେହି କେହି ବି ବୈଶ୍ୟ ଆଉ ବୈଶ୍ୟ ଭିତରେ ତଫାତ ନ କରିକି ବୈଶ୍ୟ ଜାତି ବୋଲି କହିଥାନ୍ତି। ବିଭିନ୍ନ ଜମିବାଡ଼ି ପଟ୍ଟାରେ ଏଗୁଡ଼ାକ ବି ଉଲ୍ଲେଖିତ ନଥିଲା। ତାକୁ ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍ ହେଲା, ଆମ ବୈଶ୍ୟକରଣଟାକୁ ସ୍ୱତନ୍ତ୍ର ଗୋଟେ ଜାତି ହିସାବରେ ପରିଗଣିତ କରି SCBCରେ ତାକୁ ଅନ୍ତର୍ଭୁକ୍ତ କଲେ। 1992-93 ପରେ ଏହାର ରହିଲା। ତାପରେ ସେଇଆକୁ ଆଖି ଆଗରେ ରଖି ଆମ ଜାତିରେ ଯେଉଁ ବିଭିନ୍ନ ଯେଉଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ହୁଏ, ତା ସ୍ୱତନ୍ତ୍ର ଭାବରେ ଅନ୍ୟ ଜାତିଠାରୁ ଟିକେ ଅଲଗା ହେଲେ ବି ଆମେ ତା'ର ସ୍ୱତନ୍ତ୍ର ଜାହିର କରିବା ପାଇଁ ଆମେ ଏଇଟାକୁ ଚେଷ୍ଟା କରୁଛୁ। ଏଇ ଚେଷ୍ଟା ଫଳରେ ଆଜିର ସ୍ୱତନ୍ତ୍ର ଅଧିବେଶନ ଆମେ ଆହ୍ୱାନ କରିଛୁ। ସେଇଟା ଯଦିଓ ସର୍ବପ୍ରଥମ, କିନ୍ତୁ ଆମର ପ୍ରଚେଷ୍ଟା ଏଥିପାଇଁ ବହୁତ ସମୟ ଯଦିଓ ଲାଗିବ, କିନ୍ତୁ ଏଇଥିପାଇଁ ପ୍ରଚେଷ୍ଟା ଜାରି ରହିବ। ଆମର ଜାତିକୁ ଉତ୍ସାହିତ ବା ପ୍ରୋତ୍ସାହିତ କରି ଆମ ନିଜକୁ ସ୍ୱତନ୍ତ୍ର ଭାବରେ ଆମେ କହିବା ଆମେ ବୈଶ୍ୟକରଣ ଜାତି। ଆଉ ପ୍ରତ୍ୟେକ ବୈଶ୍ୟକରଣ ଗ୍ରାମରେ ତାଙ୍କର ନେମ୍ ପ୍ଲେଟ୍ ବି ବୈଶ୍ୟକ ହିସାବରେ, କରଣ ହିସାବରେ ସେଇଟା ପ୍ରତିପାଦିତ ହେବ, ଯେଉଁଟାକି ଆମର ମୁଖ୍ୟତଃ ସୁଗୁଆଣି, ବାଳକାଟି ଏଇସବୁ ଗ୍ରାମ ଗୁଡ଼ିକରେ ଆମର ସେଗୁଡ଼ିକ ରହିଛି। ଆଗାମୀ ଦିନମାନଙ୍କରେ ସେମାନଙ୍କର ସେଇ ଜମିବାଡ଼ି ପଟ୍ଟାଠୁ ଆରମ୍ଭ କରି ଆଉ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମରେ ଯଦିଓ ସେଇଟା ସ୍ୱତନ୍ତ୍ର ଅଛି, ସେଇଟାକୁ ପ୍ରତିପାଦିତ କରିବା, ବିଭିନ୍ନ ସାମାଜିକ ସମସ୍ୟା, ସାଂସ୍କୃତିକ ସମସ୍ୟା, ଏଥିପାଇଁ ଆମେ ଯେଉଁ ପ୍ରଚେଷ୍ଟା କରିବା, ସେଥିପାଇଁ ଏଇ ଆହ୍ୱାନ ଦେବା ପାଇଁ ଆମେ ଜାତି ଭାଇ ଆମେ ସମସ୍ତେ ଆଜି ଏକାଠି ହୋଇଛୁ।
ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାର ଯେତେ ଗୁଡ଼ିଏ ଗାଁ ଅଛି, ପ୍ରତି ଗାଁରେ ଗୋଟେ ଗୋଟେ ଟୁଙ୍ଗି, ଭାଗବତ ଟୁଙ୍ଗି ଘର କରିବା ପାଇଁ ଏବଂ ନିହାତି ସାହାଯ୍ୟ ସହାନୁଭୂତି ମିଳିଲେ ଆମେ ୟାକୁ ଆଗକୁ ବଢ଼େଇବୁ।
ମନ୍ଦିର ନିଜ ନାଁ ଅନୁଷ୍ଠାନ?
ମନ୍ଦିର ଆମର ଅଛି ପୁରୀ ନନ୍ଦିନୀ ମଠରେ ଆମର ମଠ ଅଛି।
ଆଉ ମଣ୍ଡପ?
ମଣ୍ଡପ ହେଲେ ଆହୁରି ଭଲ, କିଛି ଅସୁବିଧା ନାହିଁ। ଆମେ ଡିମାଣ୍ଡ କରିବୁ ଡବଲ ସରକାରକୁ, ସେଟା ଦେଲେ ଆହୁରି ଉପକୃତ ହେବୁ।
ଠିକ୍।
କିନ୍ତୁ ଆମେ ତାଙ୍କୁ ତାଙ୍କର ଯାହାକୁ ଗୁଲୁଆ କହିଲେ ସାରା ଓଡ଼ିଶା ଜାଣିଛନ୍ତି ଏବଂ ତାଙ୍କର ବହୁତ ହି ସୁନ୍ଦର ସୁନ୍ଦର କମେଡି ଆମେ ଦେଖୁ ସବୁବେଳେ। ଉପଥିରେ ତାଙ୍କ କମେଡି ମାଧ୍ୟମରେ ହସିକି ନିଜକୁ ସବୁବେଳେ ଉତ୍ଫୁଲ୍ଲିତ ରଖିଥାଉ। ତେବେ ପୁନର୍ବାର
ସମସ୍ତଙ୍କୁ, ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଏଇଠୁ ଭୂମିଷ୍ଠ ପ୍ରଣାମ। ଯାହା ହଉ, ଆଜି ଯେଉଁ ପଦକ୍ଷେପ, ମୁଁ ଦୁଇ ପଦ କହିବି ଆପଣ।
ତିନି ଚାରିଟା ପ୍ରୋଗ୍ରାମ କରନ୍ତୁ, ଅନ୍ତତଃ 3 ମାସରେ ଗୋଟେ ପ୍ରୋଗ୍ରାମ କରନ୍ତୁ ଏବଂ ୟା ପାଇଁ ଯାହା ସହଯୋଗ ଦରକାର ହେବ, ମୁଁ ନିଶ୍ଚୟ କରିବି। ଜୟ ଜଗନ୍ନାଥ।
କ'ଣ ସୁଟିଂ କରୁଛନ୍ତି?
ଭଉଣୀମାନଙ୍କୁ ବି ଅନୁରୋଧ କରିବି, ସେମାନେ ବି ଘରୁ ବାହାରନ୍ତୁ।
ବହୁତ ବହୁତ ଧନ୍ୟବାଦ ସୁନ୍ଦର ଅଭିମତ ରଖିଥିବା ହେତୁ ଏବଂ ଆପଣଙ୍କର ଏହି ଅଭିମତକୁ ଆଗାମୀ ଭବିଷ୍ୟତରେ କାର୍ଯ୍ୟକାରୀ ନିଶ୍ଚିତ କରିବା ହେବୁ। କିନ୍ତୁ ବର୍ତ୍ତମାନ ସମୟ ରହିଛି ଆଗକୁ ବଢ଼ିବା ପାଇଁ, ଯାହାଙ୍କର ବହୁମୂଲ୍ୟ ସମୟ ଆଜି ଆମ ପାଇଁ ବହୁତ ହି ସାଦରେ ରହିଛି, ଯାହାଙ୍କର ଆଶୀର୍ବାଦ ସହିତ ଆମେ ସଦା ସର୍ବଦା ବୈଶ୍ୟକରଣ ଜାତି ଆଗକୁ ବଢ଼ିଥାଉ, ଯାହାଙ୍କର ତତ୍ତ୍ୱାବଧାନରେ ସେ ଅନ୍ୟ କେହି ନୁହନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ନନ୍ଦିନୀ ମଠ ମହନ୍ତ, ଆମ ସମସ୍ତଙ୍କର ଅତି ପୂଜ୍ୟ ଗୁରୁ, କୁଳଗୁରୁ ଶ୍ରୀ କିଶୋର ଚନ୍ଦ୍ର ଦାସ ମହାରାଜଙ୍କ ସ୍ୱାମୀଙ୍କ ପାଇଁ ଏକ ଭବ୍ୟ କରତାଳି। ଆମେ ସମସ୍ତେ ଅନୁରୋଧ ରଖିବୁ ପୂଜ୍ୟ ଗୁରୁଙ୍କୁ ନିଜର ସୁନ୍ଦର ଅଭିମତ ରଖିବା ହେତୁ ଆଜି ପ୍ରଥମ ଅଧିବେଶନରେ ଆମ ସମାଜର
ଭଜନ ବି କରିବା। 5 ମିନିଟ ଉଦ୍ବୋଧନ ଦେବି, ସେତିକିରେ ମୋର ସାଙ୍ଗ କରିବି। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜିତେନ୍ଦ୍ରಂ ବୁଦ୍ଧିମତବରିଷ୍ଠं ବାତାତ୍ମं ବ୍ରହ୍ମାଣମୁଖं ଶ୍ରୀରାମ ଶରଣं ପ୍ରପଦ୍ୟେ। बोलो सियावर रामचंद्र की, उमापति महादेव की, पवन सुत हनुमान की।
Nitai Gaur Radhe Shyam Hare Krishna Hare Ram.
Nitai Gaur Radhe Shyam Hare Krishna Hare Ram.
Nitai Gaur Radhe Shyam Hare Krishna Hare Ram.